ଆଜ୍ଞା, ମୁଁ ଯେତେ ରାଜନୀତି କରେ, ମୁଁ କାହାକୁ ପ୍ରତିଦ୍ୱନ୍ଦ୍ୱୀ ବୋଲି ଭାବେନି। ବିଜୁ ଜନତା ଦଳରେ ଆମେ ସମସ୍ତେ କାମ କରୁଛୁ। ନବୀନ ବାବୁ ଯାହାକୁ କ୍ୟାଣ୍ଡିଡେଟ୍ କରିବେ, ସମସ୍ତେ ଆମେ ତାଙ୍କୁ ମାନିବୁ, ତାଙ୍କ କଥା ମାନିବୁ, ବିଜୁ ଜନତା ଦଳ ପାଇଁ କାମ କରିବୁ। କିନ୍ତୁ ଯେଉଁ ବ୍ୟକ୍ତି ତାର ନିଜର ଏଠି ଶ୍ରେଷ୍ଠ ପ୍ରମାଣ କରେ, ଯଦି ଶ୍ରେଷ୍ଠ ପ୍ରମାଣ କରିପାରେ, ଲୋକଙ୍କ ସହିତ ମିଶିକି ରହିପାରେ, ତାର ସବୁଠାରୁ ବଡ଼ ହେଉଛି ତା ଚରିତ୍ର। ତା ଚରିତ୍ର ଭଲ ରହେ ଆଉ ସିଏ ଯଦି ନେଗେଟିଭ୍ ଲୋକଙ୍କ ପାଖରେ ନଥିବ, ତାକୁ ଲୋକ ମନକୁ ଭୋଟ ଦେବେ। ଆଉ ମୁଁ ଭାବୁଛି ଯେ ଏ ଯେଉଁ ଅଞ୍ଚଳ ଯାହା ଚାହୁଁଛି, ଭୁବନେଶ୍ୱର ମଧ୍ୟ ଚାହୁଁଛି ଗୋଟେ ଚରିତ୍ରବାନ ଲୋକ ଆଉ ଭଲ ଲୋକ, ଯିଏ ଲୋକଙ୍କ ସହିତ ରହିବ, ସମସ୍ତଙ୍କ ଘରେ କାମ କରିବ। ଛୁଆଙ୍କୁ, ଯେଉଁ ଛୋଟ ଛୋଟ ପିଲାଙ୍କୁ ଆପଣ ଦେଖିବେ କାହାକୁ ଚୁଇଁ ବୋଲି ସମ୍ବୋଧନ କରୁଛନ୍ତି। ମୁଁ ଗୋଟେ ଯେଉଁ ନେତା ଆଜିକାଲି ଗୋଟେ ଛୋଟ ପିଲାକୁ ଚୁଇଁ ବୋଲି ଡାକିଛନ୍ତି ଓ ତାଙ୍କୁ ପଚାରୁଛନ୍ତି ତମେ ରାତିରେ କାହା ପାଖରେ ଶୁଅ, ତାଠୁ ଘୃଣ୍ୟ କାମ ଆଉ ବୋଧେ କେହି, ମୁଁ ଭାବୁଛି 147ଟା ଇଏରେ କେହି ହୁଏନି। ଏଭଳିଆ ନେତାଙ୍କୁ ଏଠି ଭୁବନେଶ୍ୱରବାସୀ କେବେ ଚାହିଁବେନି। ତ ମୁଁ ଭାବୁଛି ଏ ନେତା, ଭୁବନେଶ୍ୱର ନେତା ଚେଞ୍ଜ ହେବେ, ଏ ଯେଉଁ ଛୋଟ ପିଲାଙ୍କୁ ଚୁଇଁ ଡାକିବା ବନ୍ଦ ହେବ ଓ ଭଲ କ୍ୟାଣ୍ଡିଡେଟ୍ ଦେବେ। ଆଜ୍ଞା ଦେଖନ୍ତୁ, ଏଠି ଶକ୍ତି ବୋଲେ କେବଳ ନବୀନ ବାବୁଙ୍କର, ଏଠି ଶକ୍ତି ଆଉ କାହାର ନଥାଏ। ଏଠି ଆମର ବି କିଛି ଶକ୍ତି ନାହିଁ, ଆଉ ଯିଏ ବି ଶକ୍ତି ଦେଖାଉଛନ୍ତି ଶକ୍ତି ନାହିଁ, ତାଙ୍କର ସବୁବେଳେ ଶକ୍ତି ଥାଏ ଓ ତାଙ୍କ ବଳରେ ଆମେ ବଳିଆନ। ତ ନବୀନ ବାବୁ ଠିକ୍ ଜିନିଷ ଜାଣିଛନ୍ତି, ଠିକ୍ ଜିନିଷ ବୁଝୁଛନ୍ତି, ଆଗାମୀ ବି ଦିନରେ ବୁଝିବେ।